Hello dear all my student, ତ ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିସାରିଛେ ଯାହାକି ନବମ ଶ୍ରେଣୀର SA2 ପରୀକ୍ଷା ପାଇଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ କରିଥିଲା। ତା ସହିତ ଆମେ ଡିସ୍କସନ୍ କରିଥିଲେ ଯାହାକି ଏସେ ଏବଂ ଅନେକ ଗୁଡ଼ିଏ ଅନୁଚ୍ଛେଦ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। କେବଳ ଆମେ ଡିସ୍କସନ୍ କରିବା ଭୁଲି ଯାଇଥିଲା ବା ଛାଡ଼ି ଦେଇଥିଲା ଯାହାକି ଆପ୍ଲିକେସନ୍। ତ ସେହି ସିଲେକ୍ସନ୍ ଆପ୍ଲିକେସନ୍ ମୁଁ ଆଜି ଏକ ନୂଆ ଭିଡ଼ିଓରେ ଆଣିଅଛି। ତ ନିଶ୍ଚିତ ଭାବରେ ସମସ୍ତେ କମ୍ପ୍ଲିଟଲି ଦେଖିବା ପିଲାମାନେ, କେହି ମଧ୍ୟ ସ୍କିପ୍ କରିବ ନାହିଁ। ଦେଖ, ପ୍ରଥମ ସିଲେକ୍ସନ୍ କ୍ୱେଶ୍ଚନ୍ ଆମର ଯେଉଁ ରହିଲା, ପ୍ରଥମ ଆପ୍ଲିକେସନ୍ ଦେଖ କ'ଣ କହିବ ନା ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ଯାହାକି CDMO କୁହାଯାଏ। ଏଇଟା ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ରହୁଛି, ହେଲା, CDMO। ତ CDMOଙ୍କ ପାଖକୁ କ'ଣ କରିବ ନା ଗୋଟେ ମାନେ ତୁମ ପାଖରେ ଗୋଟେ କେସ୍ ଅଛି ଯାହାକି ଆମର ରୋଗ, ଯେପରିକି ଆମର କୋଭିଡ଼-19 କେସ୍ ବର୍ତ୍ତମାନ ଚାଲିଛି। ତ ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି କୋଭିଡ଼-19ର ଆସିବାର। ତ କୋଭିଡ଼-19 ବିଷୟରେ ସମସ୍ତେ ପ୍ରିପେୟାର ହେଇକରି ଯିବ। ତା ସହିତ ଆମର ଦ୍ୱିତୀୟ ଦେଖ ଯାହାକି ରହିବ SDO ବା ଇଲେକ୍ଟ୍ରିକାଲ, ଯେଉଁ ଆମର ପାୱାର କଟ୍ ହେଉଛି, ହେଲା, ମାନେ ଡ୍ୟୁରିଂ ଦ ଷ୍ଟଡି ଟାଇମ୍, ମାନେ କ'ଣ ହେଉଛି, ଷ୍ଟଡି ଟାଇମ୍ରେ ତୁମର ପାୱାର କଟ୍ ଚାଲିଛି, ତ ମାନେ ଲାଇନ୍ଟା କାଟୁଛନ୍ତି। ତ ସେଥିପାଇଁ ତୁମେ କେମିତି ଏକ ରିପୋର୍ଟ ଲେଖିବ, ସରି, ଆମର ଆପ୍ଲିକେସନ୍ କେମିତି ଲେଖିବ, ସେଇଟା ବି ଆସିପାରେ। ତୃତୀୟ ଆମର ସିଲେକ୍ସନ୍ ରହୁଛି ଦେଖ, write application in about 100 word, ଯାହାକୁ ଆମର ହେଡ଼ମାଷ୍ଟରଙ୍କ ଲେଖିବା। କ'ଣ କରିବ ନା ରିକ୍ୱେଷ୍ଟ କରିବ to organize the inter class quiz competition, ଯାହାକି କ୍ରିକେଟ୍ କମ୍ପିଟିସନ୍ ବି ହେଇପାରେ। ତୁମର ପାଖର ଯେଉଁ ଅନ୍ୟ କ୍ଲାସ୍ ଅଛନ୍ତି, ତୁମେ ଯଦି ଦଶମ ପଢ଼ୁଛ ତାହେଲେ ନବମ ସହିତ, ନବମ ପଢ଼ୁଛ ତାହେଲେ ଦଶମ ସହିତ ତୁମର କ'ଣ କୁଇଜ୍ କମ୍ପିଟିସନ୍ କରିବା ପାଇଁ ତୁମେ ରିକ୍ୱେଷ୍ଟ କରିବ ତୁମର ହେଡ଼ମାଷ୍ଟରକୁ, ହେଲା। ଚତୁର୍ଥ ନମ୍ବର ସିଲେକ୍ସନ୍ ରହୁଛି ଆମର ଦେଖ, ଯେପରିକି ସେଇ ହେଡ଼ମାଷ୍ଟରଙ୍କ ନିକଟରୁ ରିକ୍ୱେଷ୍ଟ କରିବ ଯାହାକି ଗୋଟେ କୋଚିଂ କ୍ଲାସ୍ ପାଇଁ, ମାନେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ବା କୌଣସି ବି ସବଜେକ୍ଟ ଦେଇପାରେ ପିଲାମାନେ, ଗୋଟେ ରିକ୍ୱେଷ୍ଟ କରିବ। ପାଞ୍ଚ ନମ୍ବର ସିଲେକ୍ସନ୍ ରହୁଛି ଯେ several case jaundice in your village, ମାନେ ତୁମର ଗୋଟେ କ'ଣ ହେଇଛି ନା ତୁମର ଗ୍ରାମରେ ଜଣ୍ଡିସ୍ ରୋଗ ବ୍ୟାପିବାରେ ଲାଗିଛି ଏବଂ ସେଥିଯୋଗୁଁ ତୁମେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ଯାହାକି CDMO, ବର୍ତ୍ତମାନ ମୁଁ କହିସାରିଛି, CDMOଙ୍କ ପାଖକୁ କ'ଣ ଲେଖିବ? ଗୋଟେ ଆପ୍ଲିକେସନ୍ ଲେଖିବ, ଯାହାକି କିଛି ଡକ୍ଟର ସେଣ୍ଡ କରିବେ ଏବଂ ଆମ୍ବୁଲାନ୍ସ ସେଣ୍ଡ କରିବେ ତୁମ ଗ୍ରାମରେ ଟ୍ରିଟମେଣ୍ଟ ପାଇଁ। ନେକ୍ସଟ ଆମର ଛଅ ନମ୍ବର ସିଲେକ୍ସନ୍ ରହୁଛି ଦେଖ ପିଲାମାନେ, ଯେ ତୁମେ ଗୋଟେ କ୍ୟାପ୍ଟେନ୍, ଯାହାକି ତୁମର ମାନେ ସ୍କୁଲର କ୍ରିକେଟ୍ ଟିମ୍ର, ଏବଂ ତୁମେ କ'ଣ କରିବ? ଗୋଟେ ରିପୋର୍ଟ ଲେଖିବ, ସରି, ଆମର ଆପ୍ଲିକେସନ୍ ଲେଖିବ ହେଡ଼ମାଷ୍ଟରଙ୍କ ନିକଟକୁ, ଯେ କ'ଣ କରିବା ପାଇଁ ପରମିସନ୍ ଆଣିବ ଯେ ତୁମର ସାଙ୍ଗ ବା ତୁମର ମାନେ ଯେଉଁ ଅନ୍ୟ ପାଖ ସ୍କୁଲ ଅଛି, ସେଇ ମାନେ ପାଖ ସ୍କୁଲ ଯେଉଁ ସାଙ୍ଗମାନେ ଅଛନ୍ତି ବା ଅନ୍ୟ କ୍ଲାସ୍ ଅଛନ୍ତି, ତାଙ୍କ ସହିତ ଇଣ୍ଟର ମ୍ୟାଚ୍ କରିବା ପାଇଁ ଲେଖିବ ତୁମେ, ହେଲା। ନେକ୍ସଟ ଦେଖ, ସାତ ନମ୍ବର ସିଲେକ୍ସନ୍ ରହୁଛି ବିଡ଼ିଓଙ୍କ ପାଖକୁ ଲେଖିବ, ଯାହାକି ତୁମର ଭିଲେଜର ବା ତୁମ ଗ୍ରାମର ଯେଉଁ ରାସ୍ତା ଯେଉଁ ଅଛି, ଖରାପ ରାସ୍ତା, ତାହାକୁ ରିପେୟାର କରିବା ପାଇଁ ଲେଖିବ। ଆଠ ନମ୍ବର ସିଲେକ୍ସନ୍ ରହୁଛି ଦେଖ, you are suffering from the bad cold, ମାନେ ତୁମକୁ ସ୍କୁଲରେ କ'ଣ ନା କ୍ଲାସ୍ ହେଉଛି ଆଉ ମାନେ କିଛି ସମୟ ପରେ ବା କିଛି ପିରିୟଡ଼ ପରେ ତୁମକୁ ଥଣ୍ଡା ବେଶୀ ବଢ଼ିଗଲା, ତା ସହିତ ତୁମର ମୁଣ୍ଡ ବ୍ୟଥା ହେଲା, ତ ତୁମେ ଆଉ ନେକ୍ସଟ ଯେଉଁ କ୍ଲାସ୍ ଗୁଡ଼ିକ ରହିପାରିବ ନାହିଁ। ସେଥିଯୋଗୁଁ ତୁମେ କ'ଣ କରିବ ନା ଛୁଟି ମାଗିବ। ତ ସେହି ଛୁଟି କିପରି ଲେଖିବ? ତୁମେ ଦରଖାସ୍ତ ଲେଖିବ, ଆପ୍ଲିକେସନ୍। ନେକ୍ସଟ ଆମର ନଅ ନମ୍ବର ରହୁଛି ଦେଖ ସିଲେକ୍ସନ୍, ତୁମେ ସେଇ ହେଡ଼ମାଷ୍ଟରଙ୍କ ନିକଟକୁ ଲେଖିବ, ଯାହାକି ରିକ୍ୱେଷ୍ଟ କରିବ ଯେ ତାଙ୍କୁ କ'ଣ ଛୁଟି, ତୁମର ସିଷ୍ଟରର ମ୍ୟାରେଜ୍ର ମାନେ ସେରେମନି ଯୋଗୁଁ ତୁମେ ଛୁଟି କରିବ କିଛି ଦିନ। ତ ସେଥିପାଇଁ ତୁମେ କ'ଣ କରିବ? ଗୋଟେ ଦରଖାସ୍ତ ଲେଖିକି ତୁମ ହେଡ଼ମାଷ୍ଟରଙ୍କ ପାଖକୁ ପରମିସନ୍ ଆଣିବ। ନେକ୍ସଟ ଆମର 10 ନମ୍ବର ସିଲେକ୍ସନ୍ ରହୁଛି, ଶେଷ ସିଲେକ୍ସନ୍, ଯେ ରାଇଟ୍ ଆପ୍ଲିକେସନ୍ ଅନ୍ BDO, ତୁମର ବିଡ଼ିଓଙ୍କ ନିକଟକୁ ଲେଖିବ ଏବଂ କ'ଣ ପାଇଁ ଲେଖିବ ନା ରିପେୟାର କରିବା ପାଇଁ ତୁମର ଭିଲେଜର ଯେଉଁ ଟ୍ୟୁବୱେଲ୍ ଅଛି, ମାନେ ଯେଉଁ ନଳକୂପ ଅଛି, ସେଇ ନଳକୂପକୁ ମାନେ କିଛି ମାନେ ଯାହାକି ଖରାପ ହୋଇଯାଇଛି, ସଜାସଜି କରିବା ପାଇଁ ତୁମେ ଲେଖିବ ଖରା ସିଜନ୍ ପାଇଁ, ହେଲା, ଫର୍ the summer season, ମାନେ ସମର ସିଜନ୍ରେ ତୁମର ଯେଉଁ ଖରା ମାସ ବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଟ୍ୟୁବୱେଲ୍କୁ ସଜାଇବା ପାଇଁ। ଦେଖ, ଆଉ ଗୋଟେ କଥା ପିଲାମାନେ, ତୁମେ ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଦେଇଥାଏ, ମନେକର ଏଠାରେ ତୁମ ମୁଁ କୌଣସି ବି ଇମାଜିନ୍ ଦେଇନାହିଁ, ବଟ୍ ତୁମ ପରୀକ୍ଷାରେ imagine you are or suppose you are, କୌଣସି ବି ନାମ, କୌଣସି ବି ଗ୍ରାମ ଦେଇପାରେ ପିଲାମାନେ। ଯେଉଁ ନାମ ଦେବ ସେଇ ଗ୍ରାମ ହିଁ ଲେଖିବାକୁ ନିଶ୍ଚିତ ଆମକୁ ପଡ଼ିବ। ତ ଏଇଟା ଥିଲା 10ଟି ସିଲେକ୍ସନ୍ ଆପ୍ଲିକେସନ୍, ଯାହାକି ତୁମର SA2ରେ ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି 100% କନଫର୍ମ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି। ତା ସହିତ ମ୍ୟାକ୍ସିମମ୍ 100% ଆସିବାର ମ୍ୟାକ୍ସିମମ୍ ଗ୍ୟାରେଣ୍ଟି ରହୁଛି କୋଭିଡ଼-19 କେସ୍, କାହିଁକି ନା ବର୍ତ୍ତମାନ କରେଣ୍ଟ ଆଫେୟାର ଚାଲିଛି ଯାହାକି କୋଭିଡ଼-19। ଓକେ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ selection essay, selection question, selection report writing ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖିଦେବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଖୁସିର ସହିତ ଲାଇକ୍ କରିବେ। ଯଦି କିଛି ଡାଉଟ୍ ରହୁଛି ମଧ୍ୟ କମେଣ୍ଟ କରିବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.